କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ସବୁଜ ବାହିନୀ, ଭାରତ ସ୍କାଉଟ୍ ଗାଇଡ୍ ଓ ଜୁନିୟର ରେଡ୍କ୍ରସ୍ ଶାଖା ପକ୍ଷରୁ ଆଜି ବିଶ୍ବ ପରିବେଶ ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କୁ ନେଇ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାକୁ ଜୁନିୟର ରେଡ୍କ୍ରସ୍ ତଥା ସବୁଜ ବାହିନୀ ରାଜ୍ୟ ପ୍ରଶିକ୍ଷକ ବିଭୀଷଣ ବାରିକ ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନେ ପରିବେଶ ସୁରକ୍ଷା ସମ୍ପର୍କିତ ପ୍ଲାକାର୍ଡ ଧରି କୁତ୍ରା ଗ୍ରାମ ପଞ୍ଚାୟତ ପରିକ୍ରମା କରିବା ସହ ସଚେତନତା ଭରା ନାରାବାଜି କରିଥିଲେ। ପରେ ପରେ ସ୍କାଉଟ୍ ଗାଇଡ୍, ଜୁନିୟର red cross ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଗଛ ରୋପଣ କରାଯାଇଥିଲା। ପରେ ପରେ ବିଦ୍ୟାଳୟରେ ଶତାଧିକ ପିତାମାତା, ଅଭିଭାବକଙ୍କ ସମେତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପୂର୍ବକ ବିଶ୍ବ ପରିବେଶ ଦିବସ ସମାରୋହ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରକୃତି ବନ୍ଧୁ ବିଭୀଷଣ ବାରିକ ଯୋଗଦେଇ ପରିବେଶ ସୁରକ୍ଷାର ବିଭିନ୍ନ ଦିଗ ଉପରେ ପରାମର୍ଶ ଦେଇ ନିଜ ନିଜ ଘରେ ଗୋଟିଏ ଲେଖାଏଁ ବୃକ୍ଷରୋପଣ ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମକୁ ଗାଇଡ୍ କ୍ୟାପ୍ଟେନ୍ ଦୀପିକା କେରକେଟା ପରିଚାଳନା କରିଥିବା ବେଳେ ଜୁନିୟର ରେଡ୍କ୍ରସ୍ ପରାମର୍ଶଦାତ୍ରୀ ଜସ୍ମିନ୍ ମିଞ୍ଜ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନର scout master Dhruti Sundar Sahu, guide captain Nutan Haro, junior Red Cross councillor Sunita Patel, Sangeeta Dei, Dilip Behera, Janaki Singh ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଏଭଳି କାର୍ଯ୍ୟକ୍ରମକୁ ପିତାମାତା, ଅଭିଭାବକମାନେ ବେଶ୍ ପ୍ରଶଂସା କରିବା ସହ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଶପଥ ନେଇଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।